ତ ଫାଇନାଲି ଆଜି ଚାଲନ୍ତୁ, ଭିଡ଼ିଓ କ'ଣ, ଭିଡ଼ିଓ କିଛି ନାହିଁ, ଆଗକୁ ଦେଖନ୍ତୁ, ତାପରେ ମୁଁ କହିବି ଇଣ୍ଟ୍ରୋ କରିବା ଲାଗି। ପ୍ରଥମେ ଆଗେ ଜୟଶ୍ରୀରାମ କେମିତି ଲେଖନ୍ତୁ। ତ ଚାଲନ୍ତୁ, ସଞ୍ଜୁ ନମ୍ବରଟା ଦେଲୁ। ତ ସଞ୍ଜୁ କହିଲି ମାନେ ଜାଣିଥିବ କାହା ନମ୍ବର ଆସିବ ମୋ ପାଖକୁ ଲାଗି। ଗୋଟେ କଲ୍ କରୁছে ଲାଗି। ହ୍ୟାଲୋ। ଆପଣ କେମିତିକା ଲୋକ କୁହନି? କିଛି କଥା ନାହିଁ, କଲ୍ କାଟିଦେଲା।
ତମେ ବି କିଛି କଥା ନାହିଁ, ଆପଣ କେମିତିକା ଲୋକ କୁହ।
ଆଉ ମୁଁ ଏ କହିବିନି, ଆଉ ମୁଁ ତାକୁ ପୁରା ପ୍ରାଙ୍କ କରୁଛି ବା।
ହଁ, ମୁଁ ଟିକେ ଫ୍ୟାନ୍ ଦେଇଦେଇ ଆସୁଛି, କଲ୍ ଲଗା।
କି ଅଜବ ଲୋକ, ମାନେ କିଛି କଥା ନାହିଁ, ଟ୍ରୁଙ୍ଗ।
କଲଟା କାଟୁଛନ୍ତି ପ୍ରଥମେ।
ଆଉ ତ ଟ୍ରାଏ କରିବା। ପାଗଳ ହେଇଗଲୁ ମୁଁ। ତା ବାପକୁ ଦେଇଦେବ। ହ୍ୟାଲୋ।
ହ୍ୟାଲୋ।
କଲ୍ଟା କାଟୁଛନ୍ତି ଯେ?
କିଏ କହୁଥିଲେ?
ଆରେ ମୁଁ ଇଏ କରୁଥିଲି, ଦୋକାନୀ ବାଲା।
ହ୍ୟାଲୋ।
ଆରେ ଜାମଶୁଳିରେ ଦୋକାନୀ ବାଲା କହୁଥିଲି।
କିଏ ଦୋକାନୀ ବାଲା?
ଆପଣ କେମିତିଆ ଲୋକ କୁହନି, ଫୋନଟା କାଟି ଦେଉଛନ୍ତି କଥା ନ ଶୁଣି।
ହଁ, କୁହନ୍ତୁ।
ଆପଣ ବାକି କେମିତି ରଖିକି ସବୁ ବାକି ଦଉନାହାନ୍ତି?
क्या बोला तूने?
କିଏ?
ଆଜ୍ଞା, ଆପଣ କଲେଜରେ ପଢିଲେ, ଖାଇଲେ, ତ ବାକି ରହିଛି, କିଛି ଦଉନାହାନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ଏକ୍ଜାମ ସରିବାକୁ ଯାଉଛୁ? ତ ବାକିଟା ପେମେଣ୍ଟ କରନ୍ତୁ।
କୋଉ ବାକି?
ଦୋକାନ ବାକି। କୋଉ ବାକି ମାନେ?
ହଁ, କି ଦୋକାନ ବାକି କହୁନ?
ଆପଣ ଖାଇଛନ୍ତି ଜାଣିନାହାନ୍ତି?
ଅଯଥା କଥା ଛାଡିକି କିଏ କହୁଥିଲେ କୁହନ୍ତୁ।
ଆରେ ମୁଁ ଦୋକାନୀ ବାଲା କହୁଛି, ଆପଣ ଯୋଉ ଆମର ଗୁପଚୁପଟା ଖାଇଥିଲେ, ବାକି ରଖିଛନ୍ତି, ସେ ପେମେଣ୍ଟ କରିଛନ୍ତି?
ତମ ମୁଣ୍ଡ ଖରାପ ହେଇଯାଇଛି କି?
ମୁଣ୍ଡ କାହିଁ ଖରାପ ହବ ମୋର? ତମେ ବାକି ରଖିଛ, ବାକି ପେମେଣ୍ଟ କର। ମୁଣ୍ଡ କାହିଁ ଖରାପ ହବ ମୋ ମୁଣ୍ଡ? କଣ ଆପଣଙ୍କ ମୁଣ୍ଡ ଖରାପ ହେଇଛି କି?
कुछ ज्यादा नहीं हो गया?
ବାକି ରଖିଛନ୍ତି ଆପଣ, ଏ କହୁଛନ୍ତି ମୋ ମୁଣ୍ଡ ଖରାପ ହେଇଛି।
ତମ ନାଁଟା କଣ କହିଲ?
ଆରେ ଗୁପଚୁପ ବାଲା ନାଁ କଣ ଜାଣିଛ ତମେ? ଜାଣିନ କି? ଡେଲି ଆସି ଖାଅ, ଜାଣିନ?
ओ भाई।
ବାକି ରଖି ଆଉ ଏବେ ଆସୁନ ଖାଇବା ପାଇଁ।
ମୁଁ ସେ ଗୁପଚୁପ ଦୋକାନରୁ ବାକି କେବେ ରଖିନି।
ତମେ ମିଛ କୁହନି, ହେଲା କି? ତମେ ଲିପ୍ସା କହୁଛ ନା?
ନା, ମୁଁ ଲିପ୍ସା ନୁହେଁ, ଲିପ୍ସାର ଭୂତ। କେଇଠି ନମ୍ବର ପାଇଯାଇଛି, କିଏ କୁହ ନା?
ଆରେ ଦେଖ, ଅଯଥା କଥା କୁହନି, ହେଲା କି? ତମେ ବାକି ରଖିଛ, ବାକି ପେମେଣ୍ଟ କର। ଗୁପଚୁପ ଖାଇଲ, ପଇସା ଦେଲନି, 20 ଟଙ୍କା ଦବନି ନା କଣ? ଆଁ, ତମର ଏକ୍ଜାମ ସରୁଛୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆପଣ କିଏ କହୁଛନ୍ତି?
ମୁଁ ଲିପ୍ସାର ଭଉଣୀ କହୁଛି।
ହଁ, ଆରେ ଲିପ୍ସାକୁ ଦିଅନ୍ତୁ। ତମେ ତ ଖାଇନାହ, ତମେ ବାକି ରଖିଛ ନା? ମୁଁ ଲିପ୍ସା ବାକି ରଖିଛି, ଲିପ୍ସା କହୁଛୁ।
କିଏ କହୁଥିଲେ କୁହ?
ଆରେ ଆପଣ ପେମେଣ୍ଟ କରିବେ କି ନାହିଁ?
ଆରେ ପାଗଳ ହେଇଯାଇଛ ନା ତମେ? ନା ମୁଣ୍ଡ କାମ କରୁନି ନା, ନିଶା ଲାଗୁଛି ନା ରାତିର।
ଆରେ ପାଗଳ ନୁହେଁ, ମୁଁ ସତ କଥା କହୁଛି। ଆପଣ ଯାଉ ଖାଇଥିଲେ, ହେଲା କି, ଏଇ ଦେଢ଼ ମାସ ଆଗରୁ ଯେ 20 ଟଙ୍କାଟା ବାକି ରଖିଛନ୍ତି, ସେ ପଇସାଟା ମୋତେ ପେମେଣ୍ଟ କରନ୍ତୁ, କାହିଁକିନା 20 ଟଙ୍କା ହିଁ ସଂସାର ଚଳୁଛି, ହେଲା କି?
20 ଟଙ୍କାରେ ସଂସାର ଚଳେଇ ଦଉଛ ତ?
ଆଉ ଆପଣ କ'ଣ ଜାଣିପାରୁନାହାନ୍ତି? ଏଇ ଆମର ଗୁପଚୁପରେ କେତେ ଲାଭ କି? ଆଉ ଦିନ ସାରା ବିକିଲେ କେଇଠି 100-150 ଟଙ୍କା ହୁଏ, ସେଇନା ସଂସାର ଚଳେଇ ପଡ଼ିବ।
ଭଏସଟା ଜାଣିଲା ଜାଣିଲା ଭଳି ଲାଗୁଛି, କିଏ କହୁଛନ୍ତି କୁହ ନା ଆପଣ? ହ୍ୟାଲୋ। ମ୍ୟୁଟ କରିକି କିସ ହସୁଛ ନା ସିଆଡେ?
ଆରେ ନାଇଁ, ଶୁଣନ୍ତୁ, ଭଏସ ଚିହ୍ନି ପାରୁଥିବ, ହେଲା କି? ମୁଁ ଜାଣିନି, କିନ୍ତୁ ମୋ ଗୁପଚୁପ ପଇସାଟା ବାକିଟା ପେମେଣ୍ଟ କରନ୍ତୁ। ଭଏସ କିଏ ମୋତେ କ'ଣ ଚିହ୍ନିଥିଲେ?
ଡେଲି ଗୁପଚୁପ ଖାଉଛ?
ହଁ, ଜାଣିପାରୁନାହାନ୍ତି ନା? ଡେଲି ଗୁପଚୁପ ଖାଉଛ, ମୋ ପାଖରେ ଅଛି, ମୋ ଭଏସ ଜାଣିପାରୁନ? ଆଉ ଚିହ୍ନିଲା ଚିହ୍ନିଲା କ'ଣ ଲାଗୁଛି କହୁଛ?
ନାଇଁ, ଚିହ୍ନିଲା ଚିହ୍ନିଲା ଲାଗୁଛି।
ଆରେ ଡେଲି ଗୁପଚୁପ ଖାଉଛ, ମୋ ପାଖରେ ଅଛି, ଡେଲି ମୋ ସହ କଥାବାର୍ତ୍ତା ହଉଛ, ତ ଚିହ୍ନିଯିବ ନା ଭଏସଟା?
ଗୁପଚୁପ ଯିଏ ଦିଅନ୍ତି ସିଏ ତ ତାଙ୍କ ତ ବୟସ ହେଇଯାଇଛି, ତମେ ତ ସେମିତି ବୟସ ହିଁ ନୁହେଁ।
ଏବେ ପଇସା ବାକି ଅଛି ମିଳିଛି।
ଏବେ ପଇସା ବାକି ରଖିଛ ତ ଏବେ ଚିହ୍ନି ପାରୁନ, ହେଲା କି ମଣିଷ?
ଆରେ ବାକି ରଖିନି ମୁଁ କେଦିନ ଖାଇକି ବାକି ରଖିନି।
ଆରେ ରଖିଛ, ଆରେ 20 ଟଙ୍କା ରଖିଛ, ମୋ ଖାତାରେ ଲେଖା ହେଇକି ଅଛି ତମ ନା, ବାକି ରଖିଛ ଦେଢ଼ ମାସ ଆଗରୁ। ମନେ ପକାଅ, ମନେଟା ପକାଅ, ତମେ ଦେଢ଼ ମାସ ଆଗରୁ ଖାଇନଥିଲ? 20 ଟଙ୍କା ବାକି ରଖିକି ଗଲ ଯେ ମୁଁ କହିଲ ଯେ ମୋ ସେ କହିଲ ଭାଇ।
ମୁଁ ବାକି ରଖେନି କେଦିନ।
ଆରେ ମତେ ଲାଷ୍ଟ ଖାଇକି ଗଲ, କହିଲ ନା ଯେ ଭାଇ ଆଉ ଆସୁଛୁ, କାଲି ଆସୁଛୁ, ଦେବି ପଇସା। କାଲି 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 କହିକି ଏତେ ଦିନ ଗଲାଣି, ପଇସାଟା ଦଉନ।
20 ଟଙ୍କା ପାଇଁ ମୁଁ କିସ ପାଇଁ ରଖିବି ବାକି? ଆଉ ବାରମ୍ବାର ମତେ କଣ ପାଇଁ କଲ୍ କରିବେ ସେ?
ଆରେ କଲ୍ କ'ଣ କଲି କ'ଣ? ମୁଁ ତ ଆପଣଙ୍କୁ 20 ଟଙ୍କା ବାକି ଦେଖେଇକି ମୁଁ ଖାତାରୁ ନମ୍ବରଟା କାଢ଼ିକି ମୁଁ ଲଗେଇଲି।
ଆରେ ଗୁପଚୁପର 20 ଟଙ୍କା ପାଇଁ କଣ ଖାତାରେ ନାଁ ଲେଖା ହୁଏ ତ?
ଆରେ ହଁ, ମୁଁ ଲେଖିକି ରଖେ, କାହିଁକି ନା କେହି ଠକେଇ ପଳେଇବେ। ଆପଣଙ୍କ ଭଳି କେତେ ଝିଅ କେତେ ପୁଅ ଗଲେଣି, ହେଲା କି? ମୁଁ କ'ଣ ଆଜି, ମୁଁ ପୁରୁଣା, ହେଲା କି?
ମୁଁ ତ ବାକି କରିନାହିଁ।
ଆରେ ଆପଣ ବାକି କରିଛ, 20 ଟଙ୍କାଟେ ବାକି କରିଛ, ମୋତେ ଦେଇକି ଯାଅ। ଆଉ ଏକ୍ଜାମ ତ ଆପଣଙ୍କର କେତେ ଦିନ ରହିଲା, ମୋ ପେମେଣ୍ଟ କରିଦେଇଯିବ ଆସି।
ନା, ତମେ ଗୁପଚୁପ ବାଲା ନୁହଁ, ଜଣା ଜଣା ଲାଗୁଛି ଭଏସ ଟା।
ଆରେ ନାଇଁ, ମୁଁ ଗୁପଚୁପ ବାଲା, ତମେ ଭଏସ ଚିହ୍ନା। ଏବେ ବା କହିଲି ବା, ମଣିଷ ଚିହ୍ନି ପାରିବନି। ପଇସା ଲୋକର ଧାରିଲେ ମଣିଷ ଚିହ୍ନିବା ପାଇଁ ବୁଝା କି ଇଏ ହୁଏ।
ମୁଁ ତ 20 ଟଙ୍କା ଖାଇନି ଗୁପଚୁପ।
ଆଉ ତମେ କ'ଣ 5 ଟଙ୍କା 5 ଟଙ୍କା ଖାଅ ଡେଲି ବା 20 ଟଙ୍କା ଖାଅ।
ଖାଇନି, ଦେଇଦିଏ।
ଆରେ ବାସ୍ ଖାଇଛ ତ, ଦେଇନ ତମେ ସେଇଟା କହୁଛ, ଡେଲି ଦେଇଯାଅ, କିନ୍ତୁ ସେଦିନ ଦେଇନଥିଲ ତମେ। ତମ ନାଁଟି ମୁଁ ଖାତାରେ ଲେଖା ହେଇକି ଅଛି।
ତମେ ମୋ ସହିତ ପ୍ରାଙ୍କ କରୁଛ କି? ମୁଁ ତ କେଦିନ ଖାଇନି ନା।
ଆରେ ପ୍ରାଙ୍କ କରିବି କାରଣ ମୁଁ କ'ଣ ୟୁଟ୍ୟୁବର ନା କିଏ? ମୁଁ କ'ଣ ରିଲ୍ସ ଫିଲ୍ସ କରୁଛି, ହେଲା କି? ଆରେ ମୁଁ ଗୁପଚୁପ ବାଲା, ମୁଁ କେହି ପ୍ରାଙ୍କ।
ମୁଁ ବି ୟୁଟ୍ୟୁବର।
ମୁଁ 20 ଟଙ୍କାଟା ଦେଇଯାଆନ୍ତୁ, ତାପରେ କଥା କହିବା, ହେଲା କି? ନହେଲେ ତମ ନାଁରେ ମୁଁ କେସ୍ ଫେସ୍ କରିପାରେ।
ନାଇଁ, ଗୁପଚୁପ ପାଇଁ କେସ୍ କରିବ?
ଗୁପଚୁପ ପାଇଁ କେସ୍ କରିବିନି ତ କୋଉଥିପାଇଁ କେସ୍ କରିବି, ହେଲା କି? ଆମର ଗୋଟେ ଇଏ ଅଛି, ସଂଘ ଅଛି।
ଆଜ୍ଞା।
ସମସ୍ତେ ଯଦି ମୋର 20 20 ଟଙ୍କା ବାକି ରଖି ଚାଲିଯିବ, ହେଲା କି, ତମ କେସ୍ କାହିଁ କରିବିନି? କେସ୍ ହିଁ କରିବି। ଆମର ସଂଘ ଅଛି, ସଂଘରେ ମୁଁ ପକେଇବି।
ଓହୋ।
କ'ଣ?
ଆପଣଙ୍କର ନାଁଟା ଟିକେ କହିଲେ। ହ୍ୟାଲୋ।
ଆଜ୍ଞା।
ଏତେ ଜୋର ଆଜ୍ଞା କହିଲାରୁ ମୁଁ ଡରି ଯାଉଛି।
ନାଇଁ ନାଇଁ, ମୁଁ କହୁଛି ନାଁଟା କ'ଣ ପଚାରିଲ ନା କ'ଣ?
ହଁ, ନାଁଟା କଣ?
ଆରେ ନାଁଟା ମୋର ରାମ ବା।
ଓହୋ, ସେଇଥିପାଇଁ ସୀତାକୁ ଲଗେଇଛ ଭଲ।
ନାଇଁ ନାଇଁ, ସୀତା ସୀତା ତମେ କ'ଣ ହବାକୁ ଚାହୁଁଛ? ମୁଁ ଗୁପଚୁପ ବାଲା, କାହିଁ ମୁଁ ସୀତା ଫିତା ଦେଖିବି କାହିଁ? ମୋ ସେସବୁ ମୋର ଦରକାର ନାହିଁ, ହେଲା କି? ମୋର ଗୁପଚୁପ ବାଲା ସେଇ ମୁଁ ମାନେ ଗୁପଚୁପ ବିକାର ମାନେ ବିକ୍ରି କରିବି, ହଁ ଚଳିବି। କେହି ସୀତା ଦରକାର ନାହିଁ କି କେହି ରାଧା ଦରକାର ନାହିଁ।
ଓହୋ, ଆଚ୍ଛା।
ମୋର ଗୋଟେ କଥା ହଉଛି, ଆପଣ ମୋ ବାକି ପଇସାଟା ଦିଅନ୍ତୁ, ତାପରେ ଯାହା କିଛି କଥା କହିବ, ହେଲା କି?
ମୁଁ ତ ଏମିତିରେ ବାକି ରଖିନି। ଯଦି କହୁଛନ୍ତି ବାକି ରଖିଛି, ତ ତାହେଲେ ତମ ନାଁଟା କୁହ, ତମ ଗାଁ ନାଁଟା କୁହ, ନହେଲେ ଜାମଶୁଳିରେ ପୁଣି ଦେଖା କରିବ। ମୁଁ କାଲିକି କଲେଜ ଯିବି, ତ ତମ ପଇସାଟା ମୁଁ ଦେଇଦେବି।
ତମେ ଜାଣିବନି, କାଲି ଆସିଲେ ମୁଁ ତୁମକୁ ପୁରା ରାସ୍ତା ଉପରେ ମୁଁ ତମକୁ ବ୍ଲାକମେଲ କରିବି, ହେଲା କି? ମୋ 20 ଟଙ୍କା ଦଉନ ମାନେ ମୁଁ କାଲି କହିବି ସମସ୍ତେ ଜଣେ ଜଣେ।
20 ଟଙ୍କା ପାଇଁ ବ୍ଲାକମେଲ କରିବ? ମୁଁ ତ ସେମିତିରେ ଗୁପଚୁପ ହିଁ ବାକି ରଖେନି କେହି।
ତମେ ରଖିଛ, ମୁଁ କହିବି ସମସ୍ତ ଯିଏ ଖାଇବାକୁ ଆସିବ, ତମ ଝିଅ ପୁଅ ଯିଏ ଆସିବ, ଯେ ଲିପ୍ସା ମୋ 20 ଟଙ୍କା ବାକି ରଖିଛି, ମତେ ମନା କରୁଛୁ ଦବନି ବୋଲି, ମୁଁ କହିବି।
ମାନେ ଗୁପଚୁପ ଦୋକାନରେ ତ ବହୁତ ଜଣ ଖାଇକି ଯାଆନ୍ତି, ଏମିତି ତ କେହି ନାଁ ମନେ ରଖନ୍ତିନି କି ମୋ ନାଁ ବି ସେ ଜାଣିନାହାନ୍ତି।
ମୁଁ କିନ୍ତୁ ଲେଖିନିଏ, ହେଲା କି? ତମର ଯୋଉଠି ଡାକା ଡାକି ହୁଅ, ହେଲା କି, ମୁଁ ନମ୍ବର ଲେଖିନିଏ କି ଆଉ ଇଏ ନାଁଟା ବି ଲେଖିଲି। ସେ ତ ଗୁପଚୁପ ବାଲା, ଆରେ ଦେଖ, ସେଇ ଗୁପଚୁପ ବାଲା ପାଖ ଏଇ ସେଇ ଆମ ପାଖରେ ଆସି ତମେ ସେଇ ନାଁ ଫାଁ ଡାକିକି କଥା ହୁଅ ନା ହଉନି?
ଡାକା ଡାକି ହେଲେ ସମସ୍ତେ
ମୁଁ ଜାଣିନି, ଆପଣ ଦେବେ କି ନାହିଁ କହିଲେ।
ମାନେ ଜାମଶୁଳି କଲେଜରେ ଏତେ ଝିଅ ଥାଉ ଥାଉ ସମସ୍ତେ ଗୁପଚୁପ ଖାଉଛନ୍ତି, ସେ ମୋ ନାଁ ମନେ ରଖିବ ବୋଲି କଥା ହେଇଥିଲା।
ଏ ତମର କଣ କେତେ ନାଁ ଅଛି? ତମ ଭଳିଆ କି ବାକି ଖାଇନାହାନ୍ତି, ସେଥିପାଇଁ ମନେ ରଖିନାହିଁ ମୁଁ ନା। ତମେ ବାକି ଖାଇଛ ବୋଲି ମନେ ରଖିଛି।
ଆଉ ବାକି ଖାଇନି।
ତମେ ବାକି ଖାଇଛ ବୋଲି ମୁଁ ମନେ ରଖିଛି।
ବାକି ତ ଖାଇନି, ଖାଇଛି ଖାଇଛି ଖାଇଛି।
ଆରେ ଦେଖ, ତମର ମନ ନାହିଁ, ଦେଢ଼ ମାସ କଥା ଥରେ ମନେ ପକାଅ, ହେଲା କି? ଥରେ ଆସିଲ ସେଇ ଇଏରେ ଖରା ଦିନରେ ଆସିକି କହିଲ, ମଉସା ଟିକେ ଗୁପଚୁପ ଦିଅ, ମୁଁ ଗୁପଚୁପ ଖାଇ ଆସି ଖାଇସାରିଲା ପରେ କହିଲ ପଇସା ନାହିଁ, ମୁଁ କାଲି ଆସିଲେ ଦେଇଯିବି। ତାପରେ ତମେ ଯାଇଛ ଯାଇଛ।
ହଁ, କଲେଜରେ ତ ଖାଇବା ପାଇଁ ସବୁଦିନ ତ ଖରା ହୁଏ ନା। ଖରା ଦିନ ଦେଢ ମାସ ଥିଲା, ଦେଢ ମାସ ଆଗରୁ ଖରା ଦିନ ଥିଲା, ଏବେ କଣ ଖରା ଦିନ ନାହିଁ ନା କଣ?
ଏଟା ମେଘ ଦିନ। ମତେ ସେ ଆଉ କଥା କୁହନି, ମୋର କୁହନ୍ତି ତ ମୋ ପଇସା ଦେବେ କି ନାହିଁ।
ମୁଁ ତ ବାକି ରଖିନି।
ଆଜ୍ଞା, କ'ଣ କହିଲେ?
ଦେଖା କରିବ ମତେ 20 ଟଙ୍କା ପାଇଁ କେକ୍ କରିଦବ କହୁଛ, ତାହେଲେ ଜାମଶୁଳିରେ ଦେଖା କରିବ ତାହେଲେ। ସେଇଠି ପଇସା
ନାଇଁ ନାଇଁ, ଦେଖା କରି ମୁଁ କାହିଁ ଦେଖା କରିବି? ତମେ ଦେଖା କରିବ ନା ଆଉ, ତମେ ଆସି ମତେ ପଇସା ଦେଇଯିବ। ତମେ ନେଇଛ, ତମେ ଆସି ଦେଇଯିବ, ମୁଁ କାହିଁ ଦେଖା କରିବି?
ହଁ, ମୁଁ ଦେଖା କରିବି। କୋଉଠି କୁହ, କେତେବେଳେ, କୋଉ ସମୟ ମୁହୂର୍ତ୍ତ।
ଆରେ ମୁଁ କ'ଣ ଟୁକା, ମୁଁ କ'ଣ ଝିଅ ଦେଖା କରିବା ପାଇଁ ଯିବି ଯେ ସମୟ ଦେବି? ଆରେ ମୁଁ ଗୁପଚୁପ ବାଲା, ମୋ ପାଖରେ ଆସି ପଇସା ଦେଇଯିବ।
ଆରେ ତମେ ଗୁପଚୁପ ବାଲା ନୁହଁ, ମୁଁ ଜାଣିଛି। ତୁମ ଗୁପଚୁପ ବାଲାର ଏମିତି ଭଏସ ନୁହଁ, ଭଏସ ଶୁଣିକି ଜାଣିନେବି।
ଆରେ ଶୁଣ, ସେଇ ପରା ମୁଁ ସେଥିପାଇଁ କହୁଥିଲି ଯେ ବାକି ରଖିଲେ କେହି କାହାରି ଧାରିଲେ କାହାରି ନାଁ ବି ମନେ ରୁହେ ନା କି ଭଏସ ବି ଚିହ୍ନି ପାରେନି, ହେଲା କି?
ତମେ 20 ଟଙ୍କା ବାକି ରଖିଛ, ମୋ ଆଜି ନାଁ ଭୁଲି ଯାଉଛ। ତମେ 200 ଟଙ୍କା ବାକି ଦବ, ବାକି ରଖିବ, ମତେ ଭୁଲିଯିବ ତମେ।
ମତେ ଲାଗୁଛି 20 ଟଙ୍କା ତମେ ପାଖକୁ ଚାଲିଗଲନି, ଆଉ ତ 200 ଟଙ୍କାରେ ମତେ ଲାଗୁଛି।
ମତେ ଶୁଭିଲାନି, ଆପଣ କ'ଣ କହିଲେ ଟିକେ କୁହନ୍ତୁ ପୁଣି।
20 ଟଙ୍କାରେ ତମେ ମାନେ କେସ୍ ପାଖକୁ ଚାଲିଗଲାନି କଥାଟା।
ମହାଭାରତ କ'ଣ, ମୁଁ ଘରେ ପୋଲିସ ନେଇ ପହଞ୍ଚିଥାନ୍ତି।
ଲାଗୁଛି ସେଇଟା, ମାନେ ସେଇ 20 ଟଙ୍କା ଫାଷ୍ଟ ଦିନ, 200 ଟଙ୍କା ଯଦି ସେଇଦିନ ହିଁ ବାକି କରିଥାନ୍ତି, ତମେ ଆମ ଘରକୁ ଚାଲି ଆସିଥାନ୍ତେ। 20 ଟଙ୍କା ପାଇଁ ଏତେ ଦିନ ଯଦି ମତେ ଦେଢ ମାସ ଆଗରୁ ଯଦି କିଛି ନ କହିକି ଏବେ କହୁଛ କେସ୍ କଥା, ତାହେଲେ 200 ଟଙ୍କା ତମ ପାଖରେ ସେଇଦିନ ହିଁ ବାକି କରିଥିଲେ ତମେ ତ ପୁଲିସ ନେଇକି ଆମ ଘରକୁ ଚାଲି ଆସିଥାନ୍ତ।
ମୁଁ ସେଇ କଥା କହୁଛି ହେଲା, ମୁଁ ସେଇ କଥା କହୁଛି ଯେ ତମେ 20 ଟଙ୍କା ବାକି ରଖିଛି, କେବଳ କଲ୍ କରିଛି ହେଲା କି ଜଣେଇଛି। ଯଦି ତମେ 200 ଟଙ୍କା ବାକି ରଖିଥାନ୍ତ, ମୁଁ ପୁଲିସ ନେଇକି ତମ ଘରେ ପହଞ୍ଚିଥାନ୍ତି ଏତେବେଳକୁ ଯାହା ହେଲେ ବି।
ତମେ ଗୁପଚୁପ ବାଲା ନୁହଁ, ତମେ କିଏ କୁହ? ମୁଁ ଶୋଇଥିଲି, ମୋ ନିଦଟାକୁ ଡିଷ୍ଟର୍ବ କରିଦେଲ ତମେ।
ଶୁଣ, ମୁଁ କଥା କହୁଛି ଶୁଣ। ମୁଁ ଜାଣିଛି ତମେ ଖାଇଛ, ବାକି ରଖିଛ ହେଲା କି ମୁଁ ଭୁଲି ଯାଇଛ। ମୁଁ ସେଇ କଥା କହୁଛି, କାଲି ଆସିବ, ମୋ 20 ଟଙ୍କାଟା ଦେଇଯିବ। ତାପରେ ମତେ ଜାଣି ମୁଁ ଖାତା ଦେଖିଦେବି, କେତେ ତାରିଖରେ ତମେ କ'ଣ ଖାଇଥିଲ ସେଟା ଦେଖେଇଦେବି ହେଲା କି। ତ ମୋର କିଛି କଥାବାର୍ତ୍ତା ନାହିଁ, ମୋର 20 ଟଙ୍କା ହିଁ ଦରକାର। ନହେଲେ ମୁଁ କାଲି କେସ୍ କରିବି, ନହେଲେ ସମସ୍ତଙ୍କ ଆଗରେ ମୁଁ କହିବି ଯେ ତମେ ଲିପ୍ସା ମୋଠୁ 20 ଟଙ୍କାର ଗୁପଚୁପ ଖାଇଛି, ଲିପ୍ସା ମୋଠୁ 20 ଟଙ୍କାର ବାକି ଖାଇଛି, ଯାହାକି ଦଉନାହିଁ। ସମସ୍ତଙ୍କଠୁ ସବୁ ଯିଏ ପୁଅ ଆସିବ ମୁଁ କହିବି ହେଲା କି।
ତମେ ପ୍ରାଙ୍କ କରିନ, ମୁଁ ଜାଣିନି।
କହ ଏଲନ କଲେଜ ଗ୍ରୁପରେ ପକେଇବି।
ତମେ କିଏ ବୋଲି।
ମୁଁ ଏଲନ କଲେଜ ଗ୍ରୁପରେ ପକେଇବି ଏ ଭିଡ଼ିଓ, କହିଦେଲି।
ତମେ ଗୋଟେ ୟୁଟ୍ୟୁବର, ତମେ ହେଲେ କୀର୍ତ୍ତନ ଭାଇ, ସତ କହୁଛ। ମୁଁ ଫାଷ୍ଟ ଜାଣିନଥିଲି, ତାପରେ ଲାଷ୍ଟ ଲାଗିଲା ମତେ ସେତେବେଳେ
କହୁଥିଲି ନା।
ହେଲା।
ମୁଁ ଆଉ କିଛି କହିବିନି, ତମେ କହିଦିଅ।
ଆଉ 20 ଟଙ୍କା ପାଇଁ କର ଏଇଥର।
କହିଥିଲା ତ ସେ ଭଏସରେ ଶୁଭୁଛି।
ହଁ। ମୋର ଆଉ କିଛି କଥାବାର୍ତ୍ତା ନାହିଁ, ମୋର ଏତିକି ଯାଇ କାମ ଥିଲା। ତ ତାପରେ କ'ଣ ଭାଉଜ କାମ।
ଭାଉଜ ତମେ ଜାଣିପାରିଥିଲି ଆଉ।
ଯାହା ହଉ ଜାଣିଦେଲ। କାହିଁକିନା ଶୁଣ, ମୁଁ ଜାଣିଲା, ମୁଁ ଜାଣିଥିଲି ତମେ ଜାଣିନ ବୋଲି, କାହିଁକିନା ତମେ ଡେଲି ବୋଧେ ଭିଡ଼ିଓ ମୋ ଦେଖ ହେଲା। ମୁଁ ଜାଣି, କାରଣ ସଞ୍ଜୁ କିଏ ତୋ ଭିଡ଼ିଓ ଡେଲି ଦେଖେ, ଲିପ୍ସା ଦେଖେ। ମୁଁ କହିଲି ତାହେଲେ ତାରି ନମ୍ବରଟା ଆଣ, ନହେଲେ ତାରି ସହ କଥା ହେଇଯିବ, ଗୋଟେ ପ୍ରାଙ୍କ ହେଇଯିବ ଆଉ।
ନା, ଫାଷ୍ଟ ଜାଣିପାରିନଥିଲି। ମୁଁ କହିଲି କିଏ, ମୁଁ ଶୋଇଥିଲି ନା, ଆଉ ସେତେ ଜାଣିପାରିନି, କାଟିଦେଲି ଫୋନଟା। ତାପରେ ପୁଣି ଆଉ ଥରେ ଫୋନ କଲାରୁ ତମେ ଯେତେବେଳେ ଜୋର ଜୋର ସେ ପାଟି ମାରି କହିଲ, ମୁଁ ସେତେବେଳେ ଡରିଗଲି। ମୁଁ କହିଲି କିଏ ସତରେ ବୋଧେ କିଏ ହେଇଥିବ ଏମିତି ଫୋନ କରିକି, ଆମ ସାଙ୍ଗମାନେ କି କଲେଜର କିଏ ଛୁଆମାନେ ଏମିତି ଫୋନ କରିକି ମାନେ ଏମିତି କହୁଛି ମତେ ମିଛ କଥା ସବୁ। ତାପରେ କିଛି ସମୟ ଶୁଣିଲା ପରେ ମୁଁ କହିଲି କୀର୍ତ୍ତନ ଭାଇ କିଏ, ତାପରେ ମୁଁ ଟିକେ କନଫ୍ୟୁଜ ଥିଲି। ତାପରେ ଭାଉଜ ମ୍ୟୁଟ କରିକି ତମେ ହସୁଛ ସେପଟେ, ତାପରେ ଜାଣିଲି ଯେ ତମେ।
ତ ଦେଖ, ମୁଁ ସେଇଟା ହିଁ ଆମକୁ କୁହେ ଲାଗି, ମାନେ ମୁଁ କଲ୍ କଲା ବେଳେ କେହି ହସିବନି, ଆମେ ରୁମକୁ ଢୁକିବା କଥା ନୁହଁ।
ଆରେ ନିଜେ ମ୍ୟୁଟ କରିକି ନିଜେ ହସିଲେ ଟିକେ ଆମ ଲାଗୁଛି ନା ଏତେ ଇଏ।
ନା, ମୁଁ ଜାଣିପାରିନଥାନ୍ତି। ତମ ଡେଲି ଭିଡିଓ ଦେଖେ ନା, ତମ ଫେସଟା ଜାଣିନି, ସେଇଟା ହିଁ ଜାଣିନି।
ଯାହା ହଉ ଭଲ, ଧନ୍ୟବାଦ। ଯାଉ ଡେଲି ଭିଡ଼ିଓ ଦେଖୁଛ ହେଲା କି। ଆଉ କିଛି କହିଦିଅ ସବସ୍କ୍ରାଇବକୁ ମୋର, ମାନେ ସବସ୍କ୍ରାଇବ ମାନେ ଆମ ଭିଉଅର୍ସ ମାନଙ୍କୁ।
ଆଉ ସେ ସୁମି ଟିଟନ ଭ୍ଲଗ ରେ ସମସ୍ତେ ସବସ୍କ୍ରାଇବ କରିଦବ, ଲାଇକ୍, କମେଣ୍ଟ, ସେୟାର କରିଦବ ଭିଡିଓଟି ଯଦି ଭଲ ଲାଗିଥାଏ।
ତ ଠିକ ଅଛି, ରଖୁଛି ଆଁ।
ହଁ, ଗୁଡ ନାଇଟ୍ ଭାଇ ଭାଉଜ ସମସ୍ତେ।
ଭୁଲ ଭୁଲ ଲୋକ ସବୁ ପ୍ରାଙ୍କ ହେଇଗଲା।
ହଁ, ଗୁଡ୍ ନାଇଟ୍।
ମତେ ନିଦ ଡିଷ୍ଟର୍ବ କରିଦେଲ ମତେ।
ତମେ ଜାଣିଥିଲ କି କେବେ ତମ ପ୍ରାଙ୍କ ହବ ବୋଲି ଏମିତି?
ହଁ, ମୁଁ ଜାଣିନଥିଲି। ଏମିତି ତ ଥରେ ପ୍ରାଙ୍କ ଆସିଥିଲା, କିନ୍ତୁ ମୁଁ ହେଲା ମନା କରିଦେଇଥିଲି, ମାନେ ଫୋନ ଟା କାଟି ଦେଇଥିଲି। ସେ ବାର ବାର ଲଗଉଥିଲା। ଏଇଠି ଆମ ଗାଁର ଗୋଟେ ଛୁଆଟା, ସେ ବି ୟୁଟ୍ୟୁବ ଖୋଲିଛି, ଏମିତି ବାର ବାର ଲଗଉଥିଲା, ମୁଁ ଗାଳି ଦେଇକି କାଟି ଦେଇଥିଲି।
ନାଇଁ,
ଆଜି ତମେ କହିଲାରୁ ମୁଁ ଜାଣିପାରିନଥିଲି, କାହିଁକିନା ମୁଁ ଶୋଇ ଯାଇଥିଲି, ହୁସ୍ ରହୁନଥିଲି, ସ୍ୱପ୍ନ ଦେଖୁଥିଲି ବୋଧେ ମୁଁ।
ନା, ତମେ କେବେ ବିଶ୍ୱାସ କରିଥିଲ ଯେ ମୁଁ କଲ୍ କରିବି ବୋଲି?
ନା, ମୁଁ କେବେ ବିଶ୍ୱାସ କରିନଥିଲି ଯେ ତମେ ଫୋନ କରିବ ବୋଲି।
ତ
କିନ୍ତୁ ଆମେ ଭୁଲ ଲୋକକୁ ପ୍ରାଙ୍କ କରିଦେଲୁ।
ତାପରେ ଯେତେବେଳେ ଜାଣିଲି ମୁଁ ବହୁତ ଖୁସି ହେଇଥିଲି। ହ୍ୟାଲୋ ଭାଇ।
ଆଜ୍ଞା।
ଯେତେବେଳେ ମୁଁ ଜାଣିଲି ତମେ ଫୋନ କରିଛ, ମୁଁ ବହୁତ ଖୁସି ହେଇଯାଇଥିଲି ସେତେବେଳେ। ଯେତେବେଳେ ଜାଣିଲି
କିଏ ଜଣେ କହୁଛି ନା ଲିପ୍ସା ପଇସା ଦେଇଦବ।
ମୁଁ କହିଲି ତାପରେ ଭାବିଲି ସଞ୍ଜୁ ଦେଇଥିବ ନମ୍ବର, ନହେଲେ ସେଇଟା ହସୁଛନ୍ତି, ମୁଁ ମାରିକି ମୁଁ ଭାବିଲି ତମେ ସେ।
ହଁ, ସଞ୍ଜୁକୁ ମୁଁ ଆଜି ଖରାବେଳେ କହିଥିଲି କାହା ସହ ଗୋଟେ ପ୍ରାଙ୍କ କରି ଗୋଟେ ନମ୍ବର ଦେବୁ। ତାପରେ ତମ ନମ୍ବର କହିଥିଲା, ତା ନମ୍ବର ଆଣିଲେ କଥା ହେଇଯିବା ନହେଲେ। ଆଉ ଯାଉ ଡେଲି କମେଣ୍ଟ ଫମେଣ୍ଟ କରନ୍ତି ଆଉ ମୋ ଭିଡ଼ିଓ ଲାଇକ୍ ଆସେ ହେଲା କି। ନା, ତମେ ସତ କଥା କହୁଛ, ତମକୁ ବହୁତ ଦିନ ଦେଖୁଛ, ତମେ ବହୁତ ଦିନ ଫଲୋ କରି ରଖିଛ ହେଲା କି।
ହଁ।
ହଉ, ଧନ୍ୟବାଦ ଆପଣଙ୍କ ସହ କଥା କରିଥିବାରୁ ଆଉ ତ ଆପଣ ଏତେ ସମୟ ଦେଇଥିବାରୁ ଆମ ପାଇଁ।
Good night.
ହଉ, ଗୁଡ୍ ନାଇଟ୍। ତ ଆପଣମାନେ ଜାଣିଲେ କାହା ସହ ପ୍ରାଙ୍କ ହେଲା, ହେଲା କି? ମୁଁ ଇନଷ୍ଟା ଆଇଡି ଦେଇଦେବି, ହେଲା କି? ଯାଇକି ସର୍ଚ୍ଚ କରି ଇଏ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଯଦି କେମିତି ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କାହା ସହ ପ୍ରାଙ୍କ, ଆଉ ଆପଣମାନଙ୍କ ସହ ବି କେବେ ପ୍ରାଙ୍କ ହେଇପାରିବ ଏମିତି, ତ ଡେଲି କମେଣ୍ଟ ଆଉ କମେଣ୍ଟଟା କରନ୍ତୁ। କମେଣ୍ଟ ଦେଖିକି ମୁଁ ଜାଣିନେବି ଯେ ଏଇ ଲୋକଟି ମୁଁ ଡେଲି ଭିଡ଼ିଓ ଦେଖୁଛୁ, ହେଲା କି? ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ପ୍ରାଙ୍କରେ। ଆଉ କିଏ କାହା ସହ ପ୍ରାଙ୍କ ହେବ ଆପଣ କମେଣ୍ଟ କରି କୁହନ୍ତୁ। ତ ଚାଲ।